ବରପାଲିରେ ବରିଷ୍ଠ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର 74 ବର୍ଷ ବୟସରେ ପରଲୋକ। ଆଜି ଶେଷ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାର୍ଥିବ ଶରୀରକୁ ନିଆଯିବ ଶଙ୍ଖ ଭବନ। ବିଧାନସଭା ପରିସରରେ ଦିଆଯିବ ଗାର୍ଡ ଅଫ୍ ଅନର। ଲଗାତାର 7 ଥର ଥିଲେ ବିଧାୟକ, ମନ୍ତ୍ରୀ ଓ ବାଚସ୍ପତି ଭାବେ ତୁଲାଇଥିଲେ ଦାୟିତ୍ୱ। ବାଙ୍କି ମହାନଦୀ ଦେବୀଦ୍ୱାର ଘାଟରେ ଅଘଟଣ। ଭୋଜି କରିବାକୁ ଯାଇ ଗାଧୋଇବା ବେଳେ ବୁଡ଼ିଗଲେ ବଡ଼ ଭାଇ, ବଞ୍ଚାଇବାକୁ ଯାଇ ବିଫଳ ହେଲେ ସାନ ଭାଇ। ମିଳୁନି ଖୋଜ ଖବର। ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ଆଜି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ। 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା। 14 ଜିଲ୍ଲାକୁ ୟେଲୋ ଆଲର୍ଟ, 24 ଜିଲ୍ଲାକୁ ବଜ୍ରପାତ ସତର୍କତା। ହୋଇପାରେ 70ରୁ 110 ମିଲିମିଟର ବର୍ଷା। ଚନ୍ଦ୍ରରେ ସରିଲା ଚନ୍ଦ୍ରଯାନ 3ର ମିଶନ। 14 ଦିନର ମିଶନ ସାରି ଏବେ ନିଷ୍କ୍ରିୟ ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡର ବିକ୍ରମରେ ସୁରକ୍ଷିତ ପାର୍କିଂ। ଇସ୍ରୋ ସଂଗ୍ରହ କରିଛି ସମସ୍ତ ତଥ୍ୟ। ନୂଆ ସକାଳକୁ ଅପେକ୍ଷା। ସୂର୍ଯ୍ୟ କିରଣ ପଡ଼ିଲେ ସେପ୍ଟେମ୍ବର 22ରେ ସକ୍ରିୟ ହେବା ଆଶା। ରହିଛି ଅନେକ ଦାୟିତ୍ୱ। ସ୍ଲିପ୍ ମୋଡ୍ରେ ସୋଲାର ସିଷ୍ଟମ। ସୂର୍ଯ୍ୟର ଲୁକ୍କାୟିତ ତଥ୍ୟ ଆଣିବ ଆଦିତ୍ୟ L1। ଆଜି ମହାକାଶରେ ପ୍ରଥମ କକ୍ଷପଥ ପରିବର୍ତ୍ତନ। କାଲି ଲଞ୍ଚିଂର 1 ଘଣ୍ଟାରେ କକ୍ଷପଥରେ ହୋଇଥିଲା ଅବସ୍ଥାପିତ। ସୋଲାର ପ୍ୟାନେଲ ଜରିଆରେ ଉତ୍ପନ୍ନ କରିଛି ଶକ୍ତି। ଯୋଗାଯୋଗ ସାଟେଲାଇଟ୍ ଉପରେ ପ୍ରଭାବର ମିଳିବ ତଥ୍ୟ। ନିରାଶ ହେଲେ କ୍ରିକେଟ ପ୍ରେମୀ। ବର୍ଷା ବାଧକରେ ରଦ୍ଦ ହେଲା ଭାରତ ପାକିସ୍ତାନ ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟା ଓ ଇଶାନ କିଶନଙ୍କ ଦମଦାର ପ୍ରଦର୍ଶନ। ପାକ୍କୁ 267 ରନ୍ର ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। ଉଭୟ ଟିମ୍କୁ ମିଳିଲା ଗୋଟିଏ ଲେଖାଏଁ ପଏଣ୍ଟ। କାଲି ନେପାଳ ସହ ମୁକାବିଲା।